କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ, କଲ୍ୟାଣଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁଜନ ମାନେ, ସବୁ ବାପ ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଲିଛି କଥା ଭଗବାନ କୃଷ୍ଣଙ୍କ କଥା। ଏଇ କ୍ରମରେ ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ କ'ଣ, ତ୍ରେତା ଯୁଗରେ ଏମାନେ କ'ଣ ଥିଲେ ଯେ ଦ୍ୱାପର ଯୁଗରେ ନନ୍ଦ ଯଶୋଦା ହେଇକି ଜନ୍ମ ହେଲେ। ଆଉ ଏ କଥା ସାତ ଖଣ୍ଡିଆ ହରିବଂଶର ତୃତୀୟ ଖଣ୍ଡରେ ଅଛି ଏ କଥା। ଦେଖନ୍ତୁ ଆପଣମାନେ, ଭଗବାନ ରାମ ତୃଷାରେ ଆତୁର, ସୀତା ହରଣ ହେଇଯାଇଛି, ଶୋଷ ଲାଗିଲା। କୋଳାହଳ ବନରେ ପହଞ୍ଚିଛନ୍ତି ରାମ ଏବଂ ଲକ୍ଷ୍ମଣ ସୀତାଙ୍କୁ ଖୋଜି ଖୋଜି। ଦେଖନ୍ତୁ ନନ୍ଦ ଯଶୋଦାଙ୍କର ପୂର୍ବଜନ୍ମ। କିଛି ତ ଖାଇନାହାନ୍ତି ନା ରାମ। ତ ଲକ୍ଷ୍ମଣ ଡାକିଲେ, କହିଲେ ନନା କୋଉଠୁ ପାଣି ଆଣିକି ଦେବି ତମକୁ, ତମେ କୋଉଠୁ ପାଣି ପିଇବ? ରାମ କହିଲେ ଦେଖ, ଏଇଟା ଗୋଟେ ନଦୀ ଦେଖା ପଡୁଛି ବୋଧେ। କହିଲା ହଁ ନନା ନଦୀ, ଚାଲୁ ଟିକେ ଯିବା, ନଦୀରେ ତ ନିଶ୍ଚିତ ପାଣି ଥିବ। ଯେତେବେଳେ ନଦୀ ପାଖରେ ରାମ ଲକ୍ଷ୍ମଣ ପହଞ୍ଚନ୍ତି, କୋଳାହଳ ବନ ଭିତରେ ଗୋଟିଏ ନଦୀ। କୋଉ ନଦୀ ଆଜ୍ଞା? କାବେରୀ ନଦୀ। କୋଳାହଳ ବନ ପାଖରେ ଯୋଉ ନଦୀଟି ବହୁତଲା, ସେ ନଦୀଟି ହଉଛି କାବେରୀ ନଦୀ। ବେଦବାକ୍ୟ ଆଜ୍ଞା, ସଂକଳ୍ପ ସମୟରେ ବ୍ରାହ୍ମଣ ଦେବତା ମାନେ ପାଠ କରନ୍ତି ମହାବାକ୍ୟ ସଂକଳ୍ପ ବେଦ ମନ୍ତ୍ର। ଓମ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳୀୟସ୍ମିନି ସନ୍ନିଧୋ ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ସ୍ନାନ କାଳେବ। କୋଳାହଳ ବନର ମଧ୍ୟ ଦେଇ ବହୁଛି କାବେରୀ ନଦୀ। ପୁଣ୍ୟତୋୟା କାବେରୀ ବୋଲି ଯାହାକୁ ଆପଣମାନେ କହନ୍ତି କାବେରୀ, ସରଜୁ ମହେନ୍ଦ୍ର ତନୟା ଚିତ୍ରୋତ୍ପଳା ଗଣ୍ଡୁକି। ପୁଣ୍ୟ ନଦୀ ହିସାବରେ କାବେରୀକୁ ମାନାଯାଏ। ଚିନ୍ତା କଲେ ମନେ ମନେ ଭଗବାନ ରାମ, ଡାକିଲେ ଲକ୍ଷ୍ମଣ, ନା ହଁ ନନା, ଆରେ ନଦୀରେ ତ କିଛି ଜଳ ହେଲେ ମିଳିବ, ତୃଷାରେ ଆତୁର ହେଇଗଲାଣି ଦେହ, ଶରୀର ଅବଶ ହେଇଗଲାଣି। ଲକ୍ଷ୍ମଣ ଚାଲ ନା ନଦୀକି ଯିବା। ହଁ ନନା ଚାଲ। ଆଜ୍ଞା ଇଏ ନଦୀରେ ଯେତେବେଳେ ନଦୀ ଭିତରକୁ ପଶିଲେ, କାବେରୀ ନଦୀରେ ବହୁତ ଜଳ ଥିବା କଥା, କିନ୍ତୁ କ'ଣ ହେଲା ଜାଣିଛନ୍ତି? ହରିବଂଶରେ ଗୋଟିଏ ପଦ ଅଛି ଆଜ୍ଞା, ଅର୍ଦ୍ଧ ନଦୀ ମଧ୍ୟରେ ସେ ପ୍ରବେଶିଲେ ଯାଇ, ପ୍ରବେଶିଲେ ଯାଇ। ଜଳ ମୁନ୍ଦେ ଦରକାର, ଦେଖିଲେ ନଦୀ ମଧ୍ୟରେ ଜଳବିନ୍ଦୁ ନାହିଁ।
ଜଳ ବିନ୍ଦୁ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଶ୍ରୀରାମ ଆହା ଦେଖିଲେ ବିନ୍ଦୁ ଜଳ ମଧ୍ୟ ନାହିଁ ତା ଭିତରେ। ଏତେ ବଡ଼ ନଦୀ, ଖାଲି ବାଲି ଗୁଡାକ। ଆଜ୍ଞା, ଆପଣ ଯଦି କିଛି ବାଟ ବାଲିରେ ଚାଲିବେ, ବାଲି ଉପରେ ପାଣି ଭଳି ଲହଡ଼ି ଭଳିଆ ଦେଖା ପଡ଼ିବ ଦୂରରୁ ଆପଣ ଦେଖିବେ। ଗ୍ରୀଷ୍ମ ସମୟ, ଖରା ଦିନରେ, ସହଜେ ଖରା ଦିନ। ଲକ୍ଷ୍ମଣ ଅନେଇଲେ, ନନା ସେ ଆଗରେ ବୋଧେ ପାଣି ଅଛି ନା? ହଁ ଚାଲ। କିଛି ବାଟ ପୁଣି ବାଲିରେ, ଚାରିଆଡ଼େ ବାଲିମୟ, ଚାରିଆଡ଼େ ବାଲୁକା ରାଶି, ଥଳ କୂଳ କୋଉଠି କିଛି ଦେଖା ପଡୁନି, ଶୁଖିଲା ନଦୀ। ଗ୍ରୀଷ୍ମ ଋତୁ, ଗ୍ରୀଷ୍ମ ସମୟଟା ବହୁତ କଷ୍ଟ ଦେଇଥାଏ। ପୁଣି ନଦୀ ବାଲି ସହଜରେ ଆପଣମାନେ ପରୀକ୍ଷା କରନ୍ତୁ ଆଜ୍ଞା, ଗ୍ରୀଷ୍ମ ଋତୁରେ ବୈଶାଖ ଜ୍ୟେଷ୍ଠ ମାସରେ ଆପଣମାନେ ଦିନ 12ଟା ଗୋଟାକ ବେଳେ ନଦୀ ବାଲିରେ ଚାଲିପାରିବେ ଆଜ୍ଞା? ମୁଣ୍ଡ ଉପରେ ମୁଣ୍ଡ ଫଟା ଖରା, ତଳେ ବାଲିରୁ ନିଆଁ ବାହାରୁଥିବ, କେତେ କଷ୍ଟ ହଉଥିବ, ଏଣେ ଶୋଷ ହଉଛି, ଚିନ୍ତା କରନ୍ତୁ। ଗୋଟେ ଶ୍ଲୋକ କହୁଛି ଆପଣମାନଙ୍କୁ, ଗ୍ରୀଷ୍ମ ଋତୁ, ଋତୁ ସଂହାର କାବ୍ୟ ମହାପଣ୍ଡିତ କାଳିଦାସ ଗୋଟେ ଶ୍ଲୋକ କହୁଛି। ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତବାରି ସଞ୍ଚୟ ଦିନାନ୍ତରମ୍ୟ ଭୂପଶାନ୍ତ ମନ୍ମଥ ନିଦାଘ କାଳ ସମୁପଗତ ପ୍ରିୟ। ଅର୍ଥ, ପ୍ରଚଣ୍ଡ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତାପଟା ପ୍ରଚଣ୍ଡ ହେଇଯାଏ। ସ୍ପୃହଣୀୟ ଚନ୍ଦ୍ରମା, ଚନ୍ଦ୍ରଙ୍କ କିରଣ ଶୀତଳଦାୟୀ ହେଇଥାଏ ଶରୀର ପାଇଁ। ସଦା ବଗାହ କ୍ଷତବାରି ସଞ୍ଚୟ, ସଦା ବଗାହ ଅବଗାହ, ମଣିଷ ସବୁବେଳେ ଗାଧୋଇଲା ଭଳିଆ ହେଇଥାଏ, ସବୁବେଳେ ଝାଳ ବହୁଥାଏ। ଦିନାନ୍ତ ରମ୍ୟ, ଦିନହ ଅନ୍ତ, ଦିନାନ୍ତ, ଦିନହ ଅନ୍ତ ସନ୍ଧ୍ୟା, ସନ୍ଧ୍ୟା ସମୟଟା ରମଣୀୟ ହେଇଥାଏ। ଗ୍ରୀଷ୍ମ ଋତୁର ସନ୍ଧ୍ୟା ସମୟଟା ବହୁତ ରମଣୀୟ ହେଇଥାଏ। ଭୂପଶାନ୍ତ ମନ୍ମଥ, ମନ୍ମଥର ବାଣ ଏତେ ପୀଡ଼ା ଦେଇନଥାଏ ଗ୍ରୀଷ୍ମ ଋତୁରେ। ଇଏ ହେଉଛି ଗ୍ରୀଷ୍ମ ଋତୁ, ଦେଖନ୍ତୁ ପ୍ରଚଣ୍ଡ। ଆପଣଙ୍କର ବାରମାସୀ ଗୀତରେ ନାହିଁ କ'ଣ? ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୁଦ୍ର ପରକାଶ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ମୁଁ କାହିଁ କହିଲି ଏ କଥା? 12 ମାସର କଥା, ଗ୍ରୀଷ୍ମ ଋତୁ, ବୈଶାଖ ଜ୍ୟେଷ୍ଠ ମାସ, ଭଗବାନ ରାମ ଏବଂ ଲକ୍ଷ୍ମଣ କାବେରୀ ନଦୀ ଭିତରେ ପଶିଛନ୍ତି ଜଳ ବୁନ୍ଦେ ସନ୍ଧାନ କରିବା ପାଇଁ, ପାଉନାହାନ୍ତି ଜଳ। ଏତେ ପ୍ରଚଣ୍ଡ ଖରାରେ ମାନେ ତୃଷାରେ ତଣ୍ଟି ଶୁଖି ଯାଉଛି ରାମଙ୍କର। ଆରେ ଲକ୍ଷ୍ମଣ, ଆଗରେ ଜଳ ମିଳିବ? କହିଲା ହଁ ନନା, ଆଉ ଟିକେ ଆଗକୁ ଯିବା। ଆଗକୁ ଗଲେ, ଆରେ କାହିଁରେ ଖାଲି ବାଲି ଗୁଡାକ। ଲକ୍ଷ୍ମଣ ନା ହଁ ନନା, ମୁନ୍ଦେ ଜଳ ଆଣି କୋଉଠୁ ମତେ ଦେ ବାପା, ତଣ୍ଟି ଶୁଖି ଯାଉଛି, ଟୋପେ ଜଳ ଦେ ତ। ଲକ୍ଷ୍ମଣ ଡାକିଲେ, ନନା, ମା ଜାନକୀଙ୍କର ହରଣ ହେଲା ଦିନଠୁ ଆପଣ ପାଣି ଟୋପେ ବି ପାଟିକି ଦେଇନାହାନ୍ତି, କିଛି ବି ଖାଇନାହାନ୍ତି, ଶୋଷ ହବନି? ମୁଁ କହୁଛି ମୋ କଥା ମାନୁନାହାନ୍ତି ଆପଣ। ଆଚ୍ଛା ହଉ। ରାମ କହିଲେ, ଲକ୍ଷ୍ମଣ ମତେ ତୁ କିଛି କହନି, ମତେ ଜଳ ଟୋପେ କୋଉଠୁ ଆଣିକି ଦେ, ଯେମିତି ହେଲେ ଦେ। କହିଲା, ଏଇ ଖରା ଦିନ, ଚାରିଆଡ଼େ ଶୁଷ୍କ ମରୁଭୂମି, ମୁଁ କୋଉଠୁ ଜଳ ଆଣିବି? ଠିକ ଅଛି।
ଆରେ ଲକ୍ଷ୍ମଣ, ଗୋଟେ କାମ କର। ରାମ କହିଲେ, ନା କ'ଣ? ଏଇ ଯୋଉ ବାଲି କୁଦ ଆଗରେ ଦେଖା ପଡୁଛି, ଚାରିଆଡ଼େ ଆଖି ଯେତେ ପର୍ଯ୍ୟନ୍ତ ପାଉଛି ଖାଲି ବାଲି ଗୁଡାକ, ପାଣି ନାହିଁ ରେ। ଆଉ ଏ ପ୍ରଚଣ୍ଡ ଖରା ସମୟରେ ଏ ବାଲିରେ ରହିବା କେଡ଼େ କଷ୍ଟଦାୟକ। ଲକ୍ଷ୍ମଣ, ଏ ବାଲି କୁଦ ଉପରେ ଚଢ଼ିକି ଦେଖିଲୁ, ଦୂରକୁ ଦେଖ, କାଳେ କୋଉଠିକି ଜଳର ସନ୍ଧାନ ମିଳିପାରିବ। ଲକ୍ଷ୍ମଣ କହିଲା, ଠିକ ଅଛି ନନା। ବାଲି କୁଦଟିଏ ଥିଲା, ତାରି ଉପରକୁ ଲକ୍ଷ୍ମଣ ଉଠିଗଲେ। ଉଠିକି ଚାରିଆଡ଼କୁ ଅନେଇଲେ, କୋଉଠି କିଛି ଦେଖା ପଡୁନି, କୋଉଠି କିଛି ବି ଦୃଶ୍ୟ ହଉନି। ଲକ୍ଷ୍ମଣ ଅନେଇଛନ୍ତି, ଅନେକ ଦୂର ଆଖି ପଡ଼ିଲା ବେଳକୁ ଦେଖିଲେ ଗୋଟେ ଦୃଶ୍ୟ। କଣ ଦେଖିଲେ ଆଜ୍ଞା ଲକ୍ଷ୍ମଣ? ଅନେକ ଦୂରରେ ଦେଖୁଛନ୍ତି କଣ? ଗାଈ ବାଛୁରୀ ଅନେକ ଦିଶନ୍ତି ତାହାର, ସେ ଦିଶନ୍ତି
ଦିଶନ୍ତି ତାହାର।
ଦେଖି କରି ସୌମିତ୍ରୀ ଆନନ୍ଦ ପାର।
ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ହଁ, ସୌମିତ୍ରୀ ଲକ୍ଷ୍ମଣ ଅନେଇ ଦେଲେ ଗାଈ ବାଛୁରୀ ଗୁଡ଼ିଏ। କହିଲେ, ଆରେ ଗୋମାତା ମାନେ ଅଛନ୍ତି ଏଠି, ଦୂରରେ ଦେଖା ପଡୁଛନ୍ତି ଗୋମାତା ମାନେ, ବାଛୁରୀ ଗୁଡ଼ିଏ। ଦୌଡ଼ିକି ଆସିଲେ ଲକ୍ଷ୍ମଣ, କହିଲେ ନନା ନନା। ରାମ କହିଲେ, କଣ ରେ? କହିଲେ, ନନା ମିଳିଯିବ। ନା କଣ? ନା ପାଣି ପଛକେ ମିଳିବନି, କିନ୍ତୁ ଗୋରସ ମିଳିଯିବ, କ୍ଷୀର ମିଳିଯିବ, ଆପଣ କ୍ଷୀର ଟିକେ ପିଇଦେବେ, ମିଳିଯିବ କ୍ଷୀର। କହିଲେ, ଆରେ କ୍ଷୀର କୋଉଠୁ ଆସିବ? ଏ ମରୁଭୂମିରେ ଆମେ ପାଣି ଟିକେ ପାଉନାହାନ୍ତି, ଚାରିଆଡ଼େ ଏଡ଼େ ଜୋରେ ଖରା, ପ୍ରଚଣ୍ଡ ରୁଦ୍ର, ଆମେ ଗୋରସ କୋଉଠି ମିଳିବ? ଲକ୍ଷ୍ମଣ କହିଲେ, ନନା ମୁଁ କିଛି ଦୂରରେ ଦେଖୁଛି କିଛି ଗୋମାତା ମାନେ ଚରୁଛନ୍ତି, କିଛି ବାଛୁରୀ ମାନେ ଚରୁଛନ୍ତି, ତାଙ୍କ ପାଖରେ କେହି ନା କେହି ତ ଜଣେ ଚରଉଥିବ ନା ତାଙ୍କୁ, ତାଙ୍କ ଗାଇଆଳ ତ କେହି ଜଣେ ଥିବ, ତାଙ୍କର ତ ମାଲିକ କେହି ଜଣେ ଥିବ, କେହି ଜଣେ ମଣିଷ ତ ଥିବେ, ଆଉ ତାଙ୍କରି ପାଖରୁ କିଛି ଗୋରସ ଆମେ ନେଇ ଆସିଲେ ହନ୍ତା। ରାମ କହିଲେ, ଲକ୍ଷ୍ମଣ ଶୁଣ ଶୁଣ, ମୋ କଥା ମାନ। ନା କ'ଣ? ଯଦି ଭାବୁଛୁ ସେଠି ଗୋରସ ମିଳିବ, ତାହେଲେ ଗୋଟେ କାମ କର, ଆମ ପାଖରେ ଗୋଟେ ମଣି ଅଛି ନା? ନା ହଁ, ସେ ମଣିଟି ନେଇଯା। ସେମାନେ କିଏ କଉଡ଼ି ଖୋଜିବେ? ଆଜ୍ଞା ସେତେବେଳେ ତ ଟଙ୍କା ପଇସା ନଥିଲା, କଉଡ଼ି କାରବାର, କିଏ କଉଡ଼ି ଖୋଜିବେ, ତେଣୁକରି ଏ ମଣିଟି ବନ୍ଧା ଦେଇ ତାଙ୍କ ପାଖରୁ କିଛି ଗୋରସ ଆଣିବୁ, ମୁଁ ଟିକେ ତୃଷାରେ, ମୋ ତୃଷାରୁ ମୁଁ ଟିକେ ମୁକ୍ତ ହେବି। ଲକ୍ଷ୍ମଣ କହିଲେ, ଠିକ ଅଛି ନନା, ତମେ କାହିଁ ବ୍ୟସ୍ତ ହଉଛ, ମୁଁ ଆଣିବି ନା। ଆପଣ ପାଣି ମାଗୁଥିଲେ ଯଦି କ୍ଷୀର ମିଳିଗଲା, ଇଏ ତ ଆନନ୍ଦର କଥା। ମୁଁ ଆଣିବି ନନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ଗଲି ଏଇ ଆସିଲି। ଲକ୍ଷ୍ମଣ ଦୌଡ଼ିଲେ। ଆଜ୍ଞା ଯୋଉଠି ଗୋମାତା ମାନେ ଅଛନ୍ତି, ବାଛୁରୀ ମାନେ ଅଛନ୍ତି, ଆଉ ତାଙ୍କ ମାଲିକ କିଏ ଜାଣିଛନ୍ତି? ଆପଣମାନେ ବାପାମାନେ ଦେଖିଛନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଶୁଭ ସମୟ ଗୋଟେ ଥାଏ କେତେବେଳେ, ମନେ ରଖିଥିବେ, ଗୋଧୂଳି ସମୟ ହେଉଛି ସବୁଠୁ ଅଧିକ ଶୁଭ ସମୟ। ଗୋଧୂଳି, ପ୍ରଭାତ ସମୟରେ ହଉ କିମ୍ବା ସନ୍ଧ୍ୟା ସମୟରେ ହଉ, ଯେତେବେଳେ ଗୋମାତା ମାନେ ଗୋଠକୁ ଯାଉଥିବେ, ତାଙ୍କ ଖୁରାରୁ ଯୋଉ ଧୂଳି ଉଡ଼ୁଥିବ, ଏଇ ଧୂଳି ହେଉଛି ପବିତ୍ର ଧୂଳି। ହଁ, ଆଉ ଏଇ ସମୟରେ ଯିଏ ଯାତ୍ରା କରେ ତାର ସବୁ ବାଧା ଦୂର ହେଇଯାଇଥାଏ, ମଙ୍ଗଳ ହେଇଥାଏ। ଗୋମାତା, ଏ ଛୋଟ କଥା ନୁହଁ। ଆଉ ଏ ଗୋମାତା ମାନଙ୍କୁ ଯିଏ ଚରାଏ, ଯୋଉ ଗାଇଆଳ ପିଲା, ଇଏ ଯେତେବେଳେ ଚରଉଥିବ ଶହ ଶହ ଗୋମାତା, ଆରେ ତାଙ୍କ ଘରର 5ଟି, ତାଙ୍କ ଘର 3ଟି, ତାଙ୍କ ଘର 8ଟି, ସବୁ ଘରୁ ଗୋମାତା ମାନଙ୍କୁ ଆଣିକି ଏକାଠି କରି ଚରେଇବାକୁ ନବ ନା, ଖୋଇବାକୁ ନବ। ଆଉ ଖୋଇବାକୁ ନେଲା ବେଳେ ଗୋଟେ ଦଳ ଗୋରୁ ଯେତେବେଳେ ଗୋମାତା ଯାଉଥିବେ, ଗୋଟିଏ ଦଳ ଆଜ୍ଞା, ସେ ଦଳଟି ଦେଖିଲା ବେଳକୁ କେତେ ଆନନ୍ଦ ଲାଗେ ଆପଣଙ୍କୁ। ଆଉ ଗୋଟିଏ ଗୋଟିଏ ଗୋମାତାର ବେକରେ ଦେଖିବେ ଗୋଟେ ଘାଗୁଡ଼ି ଗୋଟେ ଗୋଟେ ବନ୍ଧା ହେଇଥିବ, କାହିଁକି କାଳେ କୁଆଡ଼େ ହଜିଯିବ। ଏ ଘାଗୁଡ଼ି ଠଙ୍ଗ ଠଙ୍ଗ ଠକ୍ ଠକ୍ ଠନ୍ ଠନ୍ ଏମିତି ବାଜୁଥିବ ଚାଲିଲା ବେଳେ, ମାନେ ଯଦି କୋଉଠି ହଜିଯାଏ ବି ଗୋମାତାକୁ ଆମେ ପାଇଯିବା। ଏ ଗାଇଆଳ ପିଲା ଯିଏ, ସିଏ ଯେତେବେଳେ ଚରେଇବାକୁ ନବ, ମନେ ମନେ କହିବ, ଏ ଦେଖିଲୁ ଏଡ଼େ ବଡ଼ ଏଡ଼େ ବଡ଼ ଗୋମାତା, ଏତେ ଗୋମାତା ଅଛନ୍ତି, ତା ମାଲିକ ମୁଁ, ମନେ ମନେ ଭାବେ। କିନ୍ତୁ ଘରକୁ ଫେରିବା ପରେ ସନ୍ଧ୍ୟା ବେଳେ ଆଜ୍ଞା ଆଉ ମାଲିକ ଥାଏ କି ସିଏ?
5 ଜଣ ଖଣ୍ଡେ ଧରି, ଠେଙ୍ଗାଟେ ଧରି ଗୋମାତାଙ୍କୁ ନବ ଚରେଇବାକୁ, ଗାଇଆଳ ପିଲା। ବିଶ୍ୱଗୁରୁ ବାଇଆ ବାବା ଗୋଟେ ବଢିଆ ପଦ ଲେଖିଛନ୍ତି ଆଜ୍ଞା। କଣ? ଗୋପାଳ ଯେହ୍ନେ କହଇ ଗାଈ ପଲ ମୋହର, ବାହୁଡ଼ା ବିଜୟ ବେଳକୁ କେହି ନୁହେଁ କାହାର। ଗୋବିନ୍ଦ ଆହା,
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଗୋପାଳକ ଯେହ୍ନେ କହଇ ଗାଈ ପଲ ମୋହର, ଏ ଗାଈ ପଲଟା ମୋର। ସନ୍ଧ୍ୟାବେଳେ ଯେତେବେଳେ ଫେରିବେ ଆଜ୍ଞା, ତାଙ୍କ ଘରର 5 ଗୋମାତା ତାଙ୍କ ଘରକୁ 5 ଯିବେ, ଆଙ୍କ ଘରର 8 ଗୋମାତା ତାଙ୍କ ଘରକୁ 8 ଯିବେ, ତାଙ୍କର 3, ତାଙ୍କର 3। ଇଏ ସମସ୍ତେ ଗଲା ପରେ ଯୋଉ ଠେଙ୍ଗା ଖଣ୍ଟି ଥିବ ସେଇ ଠେଙ୍ଗା ଖଣ୍ଟି ତାକୁ ଆପଣ ପଚାରିବେ, ଆରେ ଗୋପାଳ ଭାଇ, ନା ହଁ, ସକାଳେ ତ କହୁଥିଲୁ ଏ ଗାଈ ପଲଟି ମୋର ବୋଲି, ବର୍ତ୍ତମାନ କେତେ ଅଛନ୍ତି? ନା କେହି ନାହାନ୍ତି। ଠିକ ସେଇଭଳି ଆଜ୍ଞା। ଆମେ ଯେତିକି ମଣିଷମାନେ ସଂସାରରେ ଅଛନ୍ତି, ଏ ସଂସାର ମୋର, ଏ ପୁଅ ମୋର, ଏ ଝିଅ ମୋର, ଘର ମୋର, ଏ ଗାଡ଼ି ମୋର, ଏ କୋଠା ମୋର। କିନ୍ତୁ ଆଜ୍ଞା ବାହୁଡ଼ା ବିଜୟ ଯେତେବେଳେ ହବ, ମାନେ ଯେତେବେଳେ ଏ ଧାମ ଛାଡ଼ି ଆମେ ଯେତେବେଳେ ଶେଷ ନିଶ୍ୱାସ ଛାଡ଼ିବା, କୋଉଟା ମୋର ସେତେବେଳେ? 5 ମହଲା କୋଠା ନା ବ୍ୟାଙ୍କରେ ରଖିଛି 10 କୋଟି ଟଙ୍କା, କୋଉଟା ମୋର ଆଜ୍ଞା? ସବୁ ମୋର ମୋର କହୁଥବା, କୋଉଟା ମୋର ହେଇନଥବ। ସବୁ କହୁଥବା ମୋର ମୋର, ସବୁ ମୁଁ, ଏଗୁଡ଼ା ସବୁ ମୋର, ଇଏ ପୁଅ ମୋର, ଏ ଘର ମୋର, ଏ ଧନ ମୋର, ଏ ସମ୍ପତ୍ତି ମୋର। କୋଉଟା କାହାର ଆଜ୍ଞା ସଂସାରରେ? ସବୁ ପଳେଇବ, କିଛି ନଥବ। କିଛି ନଥବ। କାହିଁକି ଆଜ୍ଞା? ଗୋଟେ ପଦ କହିନି, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ।
ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ତୀରେ,
କବି ଲେଖିଛନ୍ତି ସୁନ୍ଦରିଆ ପଦ ଗୋଟିଏ ଆଜ୍ଞା, ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ,
ଭବ ତରଙ୍ଗିଣୀ ତୀରେ, ଭବ ତରଙ୍ଗିଣୀ ତୀରେ,
ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳ ନୀରେ।
ଭାସିଯାଏ କାଳନୀରେ, ଭାସିଯାଏ କାଳନୀରେ।
ନାଇଁ କି ଆଜ୍ଞା? ରାମ ଲକ୍ଷ୍ମଣ ଦୁଇ ଜଣ ଯାକ, ଲକ୍ଷ୍ମଣ ଯାଉଛନ୍ତି ଆଜ୍ଞା କ୍ଷୀର ଆଣିବା ପାଇଁ। ଯାଇ ପହଞ୍ଚିଲେ ଯୋଉଠି ଧେନୁମାନେ ଚରୁଥିଲେ, ବଛାମାନେ ଥିଲେ। ଜଣେ ବୃଦ୍ଧ ଲୋକ ତାଙ୍କ ପାଖରେ ବସିଛି। ଗୋ ବଛା ସବୁ ହଉଛନ୍ତି ଏ ବୃଦ୍ଧ ଲୋକର। ଦେଖନ୍ତୁ ବସିଛି। ଏ ବୃଦ୍ଧ ଲୋକଟିର ନାଁ ହଉଛି ପ୍ରଭାକର, ଇଏ ଜାତିରେ ଗୋପାଳ। ଆ ନାଁ ହଉଛି ପ୍ରଭାକର, ହରିବଂଶରେ ଲେଖା ଅଛି। ବସିଛି। ଲକ୍ଷ୍ମଣ ଯାଇକି ତା ପାଖରେ ପହଞ୍ଚିଲେ। ପହଞ୍ଚିକି କହିଲେ ଭାଇ, ଏ ପ୍ରଭାକର ଅନେଇଲା, ହଁ କୁହ। କହିଲା ଭାଇ, ଆମେ ଏ ଜଙ୍ଗଲରେ ବୁଲୁଛୁ, ଆଗରେ ଅଛନ୍ତି ରାଜୀବ ଲୋଚନ ଭଗବାନ ରାମ, ତୃଷା ଅଧିକ ହେଉଛି, ଜଳମୁନ୍ଦେ ଦରକାର, କିନ୍ତୁ ମୁଁ ଆସିଥିଲି ଆପଣଙ୍କ ପାଖକୁ, ଆମକୁ କିଛି ଗୋରସ ଦିଅନ୍ତୁ, ନନାଙ୍କର ତୃଷା ମେଣ୍ଟିବ, କିଛି ଗୋରସ ଦିଅନ୍ତୁ ଆଜ୍ଞା। ପ୍ରଭାକର ଯିଏ ଗୋପାଳ, ଇଏ ଅନେଇଲେ, କହିଲେ ଦବାକୁ ମୋର ଆପତ୍ତି ନାହିଁ, କିନ୍ତୁ ମୁଁ ତ ଗୋରସ ଦେଇପାରିବିନି, ଯଦି ଦେବି ବିକ୍ରି କରିବି, କାରଣ ଏ ସବୁ ମୋର, ମୋତେ ଯାହା ଦାୟିତ୍ୱ ଦିଆହେଇଛି ମୁଁ ସେ ଦାୟିତ୍ୱକୁ ତୁଲେଇବି ନା, ମୁଁ ଗୋରସ ବିକ୍ରି କରିବି। ଯଦି ସେମିତି ମାଗିବ ତାହେଲେ ଚଳେ ଦିଚଳା ଗୋରସ ମୁଁ ମାଗଣାରେ ଦେଇଦେବି, ତମେ ନେଇକି ପିଇବ, ତମ ତୃଷା ଶାନ୍ତି କରିବ, କିନ୍ତୁ ଅଧିକ ଚାହିଁଲେ ତ ମୁଁ ଦେଇପାରିବିନି, ଆକୁ ବିକ୍ରି କରିବି। ଲକ୍ଷ୍ମଣ ଡାକିଲେ, କହିଲେ ମଣି ଆଣିଛି, ମଣିକୁ ବନ୍ଧା ରଖ, ମଣି ବନ୍ଧା ରଖିକି ଆମକୁ ଗୋରସ ଦିଅ। କହିଲେ ନାଇଁ ସେମିତି ନୁହଁ, ଶୁଣ, ଯଦି ଦରକାର ତମେ ଚଳେ ଦି ଚଳା ନେଇଯାଇପାରିବ, କିନ୍ତୁ ମୁଁ ସେମିତି ବିକିବାର ଅଧିକାର ମୋର ନାହିଁ। ଲକ୍ଷ୍ମଣ କହିଲେ ଠିକ୍ ଅଛି। ଫେରିକି ଆସିଲେ, ଡାକିଲେ ନନା। ରାମ କହିଲେ କିରେ ଆଣିଲୁ ଗୋରସ ଆଣିଲୁ? କହିଲା ନାଇଁ ନନା। କହିଲା କ'ଣ? ନା ସିଏ କହୁଛନ୍ତି ମୁଁ କ୍ଷୀର ବିକ୍ରି କରିପାରିବିନି, କାରଣ ବିକ୍ରି କରିବା ଅଧିକାର ମୋର ନାହିଁ। କହିଲା ତାହେଲେ ଯେମିତି ହେଲେ ଟୋପେ ଆଣେ, ପ୍ରାଣଟା ହେଲେ ରହିଯାଉ, ଆଣ ଟୋପେ। କହିଲା ହଉ ନନା।
ଲକ୍ଷ୍ମଣ ପୁଣି ଥରେ ଆସିଲେ, ଡାକିଲେ, ଭାଇ ଚଳେ ଦିଚଳା ଯେତିକି ହଉଛି ମତେ ଟିକେ ଦିଅ, ନନାଙ୍କର ତୃଷାଟା ମେଣ୍ଟି ଯାଉ। କହିଲା ଠିକ ଅଛି, ମୁଁ ତ ମନା କରୁନି, ମୁଁ ତ ଗୋରସ ଦେବି, ଆସ ନିଅ। ଗୋରସ କିଛି ଦେଲେ। ଏ ଗୋରସ ନେଇ ଯେତେବେଳେ ଭଗବାନ ରାମକୁ ଲକ୍ଷ୍ମଣ ଦିଅନ୍ତି, ଲକ୍ଷ୍ମଣ ଗୋରସ ଦବା ପରେ ଭଗବାନ ରାମ ପାନ କଲେ। ଗୋରସ ପାନ କରି ସାରିବା ପରେ ପଦେ କହିଲେ, ଲକ୍ଷ୍ମଣ ରେ। ଲକ୍ଷ୍ମଣ କହିଲା ନନା, ହରିବଂଶର ଗୋଟିଏ ପଦ ଅଛି ଆଜ୍ଞା, ରାମ ଏଇଠି କହିଥିଲେ, କହିଲେ ଏ ଲକ୍ଷ୍ମଣ, କହିଲା ହଁ ନନା। ବୋଇଲେ ଗୋପାଳ ଯୋଗୁ ରହିଲା ମୋ ପ୍ରାଣ, ହେ ରହି
ରହିଲା ମୋ ପ୍ରାଣ।
ସୁଯସା ବେଳେ ସୁଝିବା ତାହାଙ୍କର ଋଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ପ୍ରଭୁ ଜୟ ହନୁମାନ।
ଆହା, ଯେତେବେଳେ କ୍ଷୀର ଟୋପେ ଦେଇଦେଲେ, ରାମ କହିଲେ ଲକ୍ଷ୍ମଣରେ, କହିଲା ହଁ ନନା। କହିଲା ଶୁଣ, ଯୋଉ ଗୋପାଳ ଭାଇ ଜଣଙ୍କ ମତେ ଦୁଗ୍ଧ ଦେଲେ ତାଙ୍କ ନାଁ କ'ଣ? ନା ତାଙ୍କ ନାଁ ପ୍ରଭାକର। କହିଲେ ଶୁଣ, ଇଏ କ୍ଷୀର ଦେଲେ ବୋଲି ମୋ ଜୀବନ ରହିଲା। ଏ ଲକ୍ଷ୍ମଣ, ମୁଁ ତତେ କଥା ଦଉଛି, ଇଏ ମତେ କ୍ଷୀର ଦେଇଛନ୍ତି ଏ ଜନ୍ମରେ, ମୁଁ ଆସନ୍ତା ଜନ୍ମରେ ତାଙ୍କ ଋଣ ନିଶ୍ଚୟ ସୁଝିବି, ନିଶ୍ଚୟ ସୁଝିବି। ଭଗବାନଙ୍କର ବାଣୀ ବେଦ ବାକ୍ୟ ଆଜ୍ଞା। ଇଏ ପ୍ରଭାକର ଗୋପାଳ ଯୋଉ କ୍ଷୀର ଦେଇ ଭଗବାନଙ୍କର ଅତି ନିଜର ହେଇଗଲା, ଭଗବାନ ତାକୁ ତା ଋଣ ସୁଝିବେ ବୋଲି କଥା ଦେଲେ ଦ୍ୱାପର ଯୁଗରେ। କେମିତି ଋଣ ସୁଝିଲେ? ଏ ଋଣଟା ସୁଝିବେ କେମିତି? ପ୍ରଭାକର କ୍ଷୀର ଦେଇ ବଞ୍ଚେଇଛି, ଏ ଋଣ ସୁଝିବେ କେମିତି? ଲକ୍ଷ୍ମଣ, ମୁଁ ସୁଝିବି ତାଙ୍କ ଋଣ। କେମିତି ସୁଝିବେ ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ। ଆହା ଗୋବିନ୍ଦ ହରି ହରି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।